ଆମେ ଆସିକି ପହଞ୍ଚୁ ଏବେ ସୀତାନାଥ ନଗର ଏକ ବସ୍ତି ଅଞ୍ଚଳରେ। ସେଠି ଲୋକମାନଙ୍କୁ ପଚାରି ବୁଝିବା ସେମାନେ କେଉଁ ପ୍ରକାର ନେତା ଚାହୁଁଛନ୍ତି ତାଙ୍କ ଅଞ୍ଚଳର ସାମୂହିକ ବିକାଶ ପାଇଁ। ଯେଉଁମାନେ କି ପୂର୍ବରୁ ନେତା ଥିଲେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆଉ କ'ଣ କ'ଣ କାର୍ଯ୍ୟ କରିବା ଦରକାର ସେମାନଙ୍କ ପାଇଁ ଆମେ ଆସିକି ପଚାରି ବୁଝିବା ତାଙ୍କଠୁ। ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଡୁଙ୍ଗେଇ ବେହେରା।
ତ ଆଗକୁ ଭୋଟ ଅଛି, ଜାଣିଛନ୍ତି?
ହଁ।
ଆପଣଙ୍କ କିଏ MLA MP candidate ଅଛନ୍ତି ଜାଣିଛନ୍ତି କି?
ଏମିତି କିଏ ସେମିତି ମୋର ମନ କ'ଣ ଅଛି, ମନ ନାହିଁ।
କ'ଣ ଦରକାର ଆପଣଙ୍କର ଅଞ୍ଚଳର?
ଆମର ଡ୍ରେନ୍ ନାହିଁ, ଆଉ ସୂର୍ଯ୍ୟ ଲାଇନ୍ ନାହିଁ, ପାଣି ନାହିଁ, ଏମିତି ସବୁ ନାହିଁ। ଆଉ କିଛି କରିନାହାନ୍ତି।
ଯେଉଁ ନେତା ଥିଲେ ଆଗରୁ କ'ଣ ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମର ଡ୍ରେନ୍ ହେବ, ଆଉ ଆମର ଭାତିଆ, ବିଧବା ଭାତିଆ ନାହିଁ, ଆଉ ଅନ୍ନପୂର୍ଣ୍ଣା ଯୋଜନା ନାହିଁ, ଆମେ କିଛି କରିନାହାନ୍ତି ଏଠି। ଆମେ ସେମିତି ଅଛୁ।
କ'ଣ ଭଳିଆ କ୍ୟାଣ୍ଡିଡେଟକୁ ଭୋଟ ଦେବେ ଏଥର?
ଆମର ଯିଏ କରିବ ଆମେ ତାକୁ ଦେବୁ।
କୋଉ ପାର୍ଟି ସେମିତି?
ଯେଉଁ ପାର୍ଟି ଆମର ଆସିବ, ଆମକୁ ଯାହା ସାହାଯ୍ୟ ହେବ ଆମେ ତାକୁ ସେମିତି ଭୋଟ ଦେବୁ।
ଆପଣ
ସୁକାନ୍ତି ଜେନା।
ତ ଆଗକୁ ଭୋଟ ଅଛି ଜାଣିଛନ୍ତି?
ଆଜ୍ଞା।
MP MLA କୋଉ ଛିଡ଼ା ହେଇଛନ୍ତି ତାଙ୍କ ନାଁ ଜାଣିଛନ୍ତି ଆପଣ?
ଜାଣିନି।
ଭୋଟ ଦଉଛନ୍ତି?
ହଁ।
ତ ଆଗରୁ ଯେଉଁ ଆପଣଙ୍କର ସରକାର ଥିଲେ କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆପଣଙ୍କ ଅଞ୍ଚଳ?
ନାଇଁ, ଆମ ପାଇଁ କିଛି କରିନାହାନ୍ତି। ଆମେ ଚାହୁଁଛୁ ଆମର ଅଙ୍ଗନବାଡ଼ି ଘରଟିଏ ହବ, କମିଟି ଘରଟିଏ ହବ, ଆଉ ଡ୍ରେନ, ପାଣି ଲାଇନ୍ ସବୁ ସୁବିଧା ଟିକେ କରିବେ। ଆଉ
କୋଉ ପ୍ରକାର ନେତାକୁ ଭୋଟ ଦେବେ ଏଥର?
ଯିଏ ଆମର କରିବ ଆମେ ତାକୁ ଦବୁ।
କେମିତି ଜାଣିବେ କିଏ ଆପଣଙ୍କ ପାଇଁ ଉନ୍ନତି କରିବ?
ଯିଏ ଆମକୁ
ଆମର କାଉଁସ ଜାଲ ଠିଆ ହେଇଛି ତ, ଦେଖିବା କାଉଁସ ଜାଲ କରିବ ବୋଲି ତ ସମ୍ଭାବନା ଅଛି।
କହୁନାହାନ୍ତି। ହଁ, କାହାକୁ ଦେବେ?
ଏ କାଉଁସ ଜାଲକୁ ଦବୁ ସବୁ।
ସିଏ ଆପଣଙ୍କ ପାଇଁ କ'ଣ କରିବେ ଭାବୁଛନ୍ତି?
ଭାବୁଛି କରିବୁ ବୋଲି ଭାବୁଛି, ସେ କହୁଛି ତ ମୁଁ ସବୁ କରିଦେବି। ଆଉ
ନା କୋଉ ସୁବିଧା, ରାସ୍ତାଘାଟ ନା ଡ୍ରେନ୍ ସମସ୍ୟା?
ହଁ, ରାସ୍ତା କରିବ ଆଉ ଡ୍ରେନ୍ ଖୋଳିବ କହୁଛି, ସବୁ କରିବ ବୋଲି। ଆଉ
କ'ଣ ମୁଖ୍ୟ ଅସୁବିଧା କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ଆମର ଡ୍ରେନ୍ ନାହିଁ, ମେନ୍ ଡ୍ରେନ୍ ପାଣି ଆମର ଅସୁବିଧା ହଉଛି ଯିଆ ଆସିବା କରିବାକୁ।
ବାସଗୃହ,
ବାସଗୃହ ଠିକ ଅଛି, ଯାହା ଆମକୁ ଭଗବାନ ଆମକୁ ଯାହା ଦେଇଛନ୍ତି।
ଡ୍ରେନ୍,
ଆଉ କିନ୍ତୁ ଏଇ ଡ୍ରେନ୍ ଫେନ୍ ଟିକେ ଆମକୁ ହଇରାଣ କରୁଛି। ଆଉ ଅଙ୍ଗନବାଡ଼ି ତରଫରୁ ଘର ନାହିଁ, ଏ ଘରଟି ବି କମିଟି ହଲ ଭାଙ୍ଗି ଯାଇଛି ଯେ ସେ ସବୁ ଉଜୁଡ଼ିକି ପଡ଼ିଛି, ଏମିତି ହେଇଛି।
କମିଟି ହଲ ନାହିଁ।
ଆଉ।
ନବୀନ ସରକାର ସବୁ ସାହାଯ୍ୟ ହେଉଛି, ଆମକୁ କେହି ଦେବାର ନାହିଁ ଆଉ ଗୋଟିଏ।
ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଅବହେଳା କରୁଛନ୍ତି।
ହଁ, ସେ ଦେଇପାରୁନାହାନ୍ତି ଆଣିକି ସମୟ ଆମକୁ ଠିକରେ ଦେଇପାରୁନାହାନ୍ତି। ଆଉ
ଏଇଥର ବି କ'ଣ ସେ ବିଜେଡି ସରକାରକୁ ଭୋଟ ଦେବେ ନା ଆଉ କୋଉ ସରକାର?
ସେଇ ବିଜେଡ଼ି ସରକାରକୁ ଦେବୁ, ସେଇ ନବୀନକୁ ଦେବୁ, ଆଉ କାହାକୁ ଦେବୁନି।
ଆମେ ଯାହା ବି ପଚାରି ବୁଝିଲୁ, ମୁଖ୍ୟ ସମସ୍ୟା ରହିଛି ପାଣି ସମସ୍ୟା, ଡ୍ରେନ୍ ସମସ୍ୟା, ଯାହାକି ସେମାନେ ଚାହୁଁଛନ୍ତି ଯେଉଁମାନେ କି ଏ ସମସ୍ୟା ଦୂର କରିବେ ତାଙ୍କୁ ଭୋଟ ଦେବେ। ଆମ ପାଖରେ ଅଛନ୍ତି କିଛି ମହିଳା, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ମତାମତ ଇଲେକ୍ସନକୁ ନେଇକି। ଆପଣଙ୍କ ନାଁଟା କହିଲେ?
ପଦ୍ମିନୀ ସାହୁ।
ତ କ'ଣ ରହିଛି ସମସ୍ୟା ଆପଣଙ୍କ ଅଞ୍ଚଳର?
ସମସ୍ୟା ଆମର 20-18 ବର୍ଷ ହେଲାଣି ବସ୍ତି ବାସିନ୍ଦା ହେଲାଣି, ସରକାରର କିଛି ହେଲେ ନଜର ଏପଟକୁ କିଛି ପଡ଼ିନି ନା କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଏପଟୁ ଗୋଟେ ହେଇଛି ନା ଗୋଟେ ଡ୍ରେନ୍ ହେଇଛି ନା ପାଣିର ସୁବିଧା ହେଇଛି ନା ଗୋଟେ କେଉଁଟା କ'ଣ ହେଇଛି, କିଛି ଆମର ଗୋଟେ ସଂସ୍ଥା ବି କିଛି ମାନେ ହେବାକୁ ନାହିଁ। ଲାଇଟ୍ ଫାଇଟ୍ ସେମିତି କବାଟରେ ଆସୁଛନ୍ତି, ହଁ କହୁଛନ୍ତି କରିବେ ବୋଲି, ତାପରେ କେଉଁଠି କିଛି ନାହିଁ। କେଉଁ ସାହି କ'ଣ କରିଛନ୍ତି?
ପୂର୍ବତନ MLA ଥିଲେ, ସେ କିଛି ଉନ୍ନତିମୂଳକ କାର୍ଯ୍ୟ।
କିଛି ତ କରିନାହାନ୍ତି।
ତ ଏ ବର୍ଷ କୋଉ ଭଳିଆ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଏବେ ଆସିଛନ୍ତି ଆମର କିଏ ଦେବୁ ମଲ୍ଲିକ ଆସିଛନ୍ତି। ଆମେ ଭାବୁଛୁ ଆମ ସାହିରେ କିଛି ସେ ଗୋଟେ ଉପକୃତ କରିବା ପାଇଁ। ତ ଆମେ ଭାବିଛୁ ସାହିରେ ବସିକିରି କମିଟି ତରଫରୁ ଗୋଟେ ସଂଘ ବସିବେ, ପୁଅ ପିଲା ତାଙ୍କୁ ଠିକ୍ କରିବେ କିଛି ଗୋଟେ କରିବା ପାଇଁ। କିନ୍ତୁ ଆମେ ଭାବିଛୁ
ଏ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, ଆପଣ ତାଙ୍କ ନାଁ ଜାଣିଛନ୍ତି?
ଏବେ ମୁଁ ସେମିତି କିଛି ଜାଣିନି, ଆମ ସାହିରେ ତାଙ୍କ କଥାବାର୍ତ୍ତା ପଡ଼ିନି, ମୁଁ ସେସବୁ କଥା କିଛି ଜାଣିନି କି ତାଙ୍କର କିଛି। କିନ୍ତୁ ଆମେ ଭାବିଛୁ କିନ୍ତୁ ଦେବୁ ମଲ୍ଲିକ ଆମ ସାହିରେ କିଛି କିଛି କରିବେ ବୋଲି ଆମେ ଭାବୁଛୁ। କ'ଣ କରୁଛନ୍ତି କେଜାଣି, କିନ୍ତୁ ପ୍ରାୟ ସାହିରେ କଲେଣି ତ ନା ଆମର ସେ କଲେଣି ଭିତରେ ବହୁତ କଲେଣି କାମ କିଛି କରିବେ ବୋଲି ଭାବିଛୁ ଆମେ।
ଲକ୍ଷ୍ମୀପ୍ରିୟା ସାହୁ।
ତ ଆଗକୁ ଇଲେକ୍ସନ ଜାଣିଛନ୍ତି?
ହଁ, ଜାଣିଛି।
ଯେଉଁ ସମସ୍ୟା କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ସମସ୍ୟା ତ ଆମ ଅଞ୍ଚଳରେ ବହୁତ କିଛି ରହିଛି। ମାନେ ଲୋକମାନେ ଭାବୁଛନ୍ତି ଯେ ଆମେ ଯଦିଓ ବସ୍ତିର ବର୍ତ୍ତମାନ ସହରାଞ୍ଚଳରେ 70% ଭୋଟର ରହୁଛନ୍ତି ବସ୍ତି ଅଞ୍ଚଳରେ, କିନ୍ତୁ ବସ୍ତି ଅଞ୍ଚଳର ସମସ୍ୟା ବହୁତ ଅଛି। ଆଉ ସବୁଠୁ ବେଶୀ କରିକି ମୌଳିକ ସୁବିଧାରୁ ବି ଲୋକମାନେ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଖାଦ୍ୟ, ବସ୍ତ୍ର, ବାସଗୃହ।
ମାନେ କେଉଁ ପ୍ରକାର ସମସ୍ୟା?
କହିବାକୁ ଗଲେ ଏଠି ଖାଦ୍ୟ, ବସ୍ତ୍ର, ବାସଗୃହ ଇନଡାଇରେକ୍ଟଲି ହେଉଛି କ'ଣ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ପାଇଁ ଖୁଣ୍ଟ ପୋତା ହେଇଥିଲେ ବି ଲାଇଟ୍ ନାହିଁ, ଯେଉଁଠିକି ଝିଅ ବୋହୂମାନେ ସନ୍ଧ୍ୟାବେଳେ କାମ ଦାମ ସାରିକି ଫେରିଲା ପରେ ଗୋଟେ କୌଣସି ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଲେ ବି କେହି ନାହାନ୍ତି ପାଖରେ, କିଛି ସେମିତି ସୁରକ୍ଷା ବ୍ୟବସ୍ଥା ନାହିଁ। ଆସିଲା ବେଳକୁ ଛକ ପାଖରେ ମଦ ଫଦ ଖାଇକି ଲୋକ ବି ଗଡୁଛନ୍ତି, ଦୋକାନ ବଜାର ହେଇଛି ସେଠି ମଦ ଫଦ ଖାଇକି ବି ଗଡୁଛନ୍ତି। ତେଣୁ ମାନେ ବସ୍ତିରେ ରହିଲେ ବି ଏଜୁକେଟେଡ ଲୋକ ରହୁଛନ୍ତି ଯଦିଓ, କିନ୍ତୁ ସେମାନେ ସେତିକି ସୁରକ୍ଷା ଭାବରେ ନାହାନ୍ତି ଏଠି।
ଆଗରୁ ଯେଉଁ MLA ଅଞ୍ଚଳ ପାଇଁ କିଛି,
MLA ଯିଏ ଥିଲେ, ଆମେ ତାଙ୍କୁ ଗୋଟେ ସାମାନ୍ୟ ଆମର ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁକି ବି ଆପ୍ଲିକେସନ ନେଇକି ଦେଇଥିଲୁ। ଆମେ ଶୁଣିଥିଲୁ ସାଙ୍କସନ୍ ହେଇଛି, କିନ୍ତୁ ପଛରେ ଶୁଣିଲୁ ଯେ ଆମ ସାହି ନାଁରେ କହିକିରି ଆଉ ଗୋଟେ କିଏ ପଇସା ଉଠେଇକି ଆଣି ଆସିଲାଣି। ମାନେ ଏତିକି ବି ଯଦି ଏମଏଲଏଙ୍କ ଅଗୋଚରରେ ହେଇଛି କି ଗୋଚରରେ ହେଇଛି, ଆମେ ବି ସେଇଟା ଜାଣିନୁ।
ତ ଏବେ ମୁଖ୍ୟ ସମସ୍ୟା କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ମୁଖ୍ୟ ସମସ୍ୟା କହିବାକୁ ଗଲେ ଆମର ଜଳ ଗୋଟେ ଜିନିଷ, ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଅଞ୍ଚଳ ପାଇଁ କିଛି କରାହେଇନି। ସରକାରୀ ଜଳ ପ୍ରକଳ୍ପର କୌଣସି ଏଠି ଯୋଜନା କରାହେଇନି। କେବଳ ୱାର୍ଲଡ ଭିଜନ ଗୋଟେ NGO ଯିଏକି ଏରିଆରେ କାମ କରୁଥିଲା, ଏବେ ବି କାମ କରୁଛି ଯଦିଓ ଏତେ ସକ୍ରିୟ ଏଠି ନାହିଁ, କିନ୍ତୁ ତାର ଗୋଟେ ସହାୟତାରେ ଆଉ ଏସ୍ଏଚ୍ଜିର ସବୁ ଏସ୍ଏଚ୍ଜିରୁ 10ଟା SHG ଏଠି ଅଛି, ପ୍ରତ୍ୟେକ ଏସ୍ଏଚ୍ଜିରୁ କିଛି କିଛି କଣ୍ଟ୍ରିବ୍ୟୁସନ୍ ଆସିକି ହିଁ ସେ ପ୍ରକଳ୍ପଟା କରାହେଇଛି। ଆଉ ଏବେ ବି ପୁରା ଫୁଲି 100% ସେଇ ଏସ୍ଏଚ୍ଜିର ମେମ୍ବରମାନେ ହିଁ ତାକୁ ମାନେ ଚଲାଉଛନ୍ତି, ମ୍ୟାନେଜ କରୁଛନ୍ତି, ଯୋଉଥିରେ କି 200 ପରିବାର ଆ ଭିତରେ ପାଣି ଖାଉଛନ୍ତି। ଆଉ ସେଇଟା ଯଦି କୌଣସି କାରଣବଶତଃ ଅଚଳ ହେଇଯାଏ, ତାହେଲେ ସମସ୍ତେ ପାଣି ବି ପାଇବାରୁ ବଞ୍ଚିତ ହେଇଯିବେ, ଇନଡାଇରେକ୍ଟଲି ଖାଦ୍ୟ ବି ପାଇବେନି।
ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା
ଆଉ
ହେଇଛନ୍ତି ତାଙ୍କ ନାଁ ଆପଣ ଜାଣି
ମୁଁ ଏଠି ଜାଣିଛି ପ୍ରିୟଦର୍ଶୀ ମିଶ୍ର ବୋଲିକି ବିଜେଡ଼ିରୁ ଟିକେଟ୍ ପାଇକି ସେ ଛିଡ଼ା ହେଇଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ତ କେତେ କିଏ ଛିଡ଼ା ହେଇଛନ୍ତି, ଯେଉଁଟାକି ହାତ ଗଣତି ଭିତରେ ମୁଁ କହିପାରିବିନି, କିନ୍ତୁ କଳିଙ୍ଗ ସେନାର ଜଣେ କିଏ ଛିଡ଼ା ହେଇଛନ୍ତି, ଆମ ଆସିଲା ବେଳକୁ ଏଣ୍ଟ୍ରାନ୍ସରେ ମରା ହେଇଛି, ତାଙ୍କ ନାଁଟା ମୁଁ ଏତେ କି ପଣ୍ଡା ଗୋଟେ ମରା ହେଇଛି, କିନ୍ତୁ ମୁଁ ଜାଣିଛି ବିଜେଡ଼ିର ପ୍ରିୟଦର୍ଶୀ ମିଶ୍ର ଛିଡ଼ା ହେଇଛନ୍ତି ବୋଲିକିରି।
ତ ଜାଣିବାକୁ ଚାହିଁବି କେଉଁ ପ୍ରକାର ନେତାକୁ ଆପଣ ଭୋଟ ଦେବେ ଆଗାମୀ ଇଲେକ୍ସନ ଯେଉଁ ଆସୁଛି?
ସେଇଟା ତ ବର୍ତ୍ତମାନ ତ କୁହାହେଉଛି, ଯେହେତୁ ଯଦି ମୁଁ ଗୋଟେ ନାରୀ ହିସାବରେ ବର୍ତ୍ତମାନ ନାରୀଙ୍କର 50% ମତଦାନ କରିବାର ଅଧିକାର ଅଛି, ତେଣୁ ସେଇଟା ମୋ ପସନ୍ଦରେ ଯଦି ମୁଁ ଦେଖିବି ମୋ ଏରିଆ ପାଇଁକି କେଉଁ ଶାସକ ଦଳ ଏତେ ସକ୍ରିୟ ଅଛନ୍ତି, ଆମେ ତାଙ୍କୁ ହିଁ ନିଶ୍ଚିନ୍ତ ଭାବରେ ଭୋଟ ଦେବୁ।
ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଭୁବନେଶ୍ୱର ଚାକଚକ୍ୟ ଭିତରେ ସରକାର ଯେଉଁ ବସ୍ତି ଅଞ୍ଚଳ ରହିଛି, ଯେଉଁଗୁଡ଼ା ଶିକ୍ଷା ସବୁ କ୍ଷେତ୍ରରେ ପଛୁଆ ରହିଛି, ଯେଉଁଠିକି ଡ୍ରେନ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ତ ସେସବୁ ଅଭିଯୋଗ ହେଇଛି ଯେ ଲୋକ ଅଭିଯୋଗ କରିଛନ୍ତି ଯେ ସେସବୁ ଅଞ୍ଚଳରେ ସରକାର ଯେତିକି କାମ କରିବା କଥା ସେତିକି କରିନାହାନ୍ତି। ତ ଆମ ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ଦରକାର ତାଙ୍କ ଅଞ୍ଚଳ ସାମୂହିକ ବିକାଶ ପାଇଁ। ତ କ'ଣ କହୁଛନ୍ତି ସେ?
ମହାରଣା। 1998 ମସିହାରୁ ଆମେ ରହିଲୁଣୁ ଏଠି। ଘର ଖଣ୍ଡ ଖଣ୍ଡ ଆମେ ନିଜେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରିକି ରହିଛୁ। ଏପର୍ଯ୍ୟନ୍ତ ପାଣି ନାହିଁ କି ଇଲେକ୍ଟ୍ରିକ୍ ବି ସୁବିଧା ନାହିଁ, ତାପରେ ଡ୍ରେନେଜ୍ ବି ନାହିଁ। ଆଉ ଯେତେ କର୍ପୋରେଟର ଆସିଲେ କି MLA ଆସିଲେ କୌଣସି ଆମ କଥା ବୁଝିବାରେ ନାହିଁ। ଆମେ ପଡ଼ିକି ରହିଛୁ।
ତ କ'ଣ ଦରକାର ଆପଣଙ୍କୁ ସୁବିଧା?
ଦରକାର ଆମକୁ ପାଣି ଦରକାର, ଡ୍ରେନ୍ ଦରକାର, ତାପରେ ରହିବା ପାଇଁ ସୁବିଧା ଦରକାର, ଲାଇନ୍ ଦରକାର, ଏସବୁ କିଛି ନାହିଁ।
ଆଗରୁ ଯେଉଁ MLA ଅଞ୍ଚଳରେ କାମ କରୁ,
କିଛି କରିନାହାନ୍ତି।
ତ ଏ ବର୍ଷ ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ଦେଖିବୁ ଯିଏ ଆମକୁ ପ୍ରତିଶ୍ରୁତି ଦେବ ଯେ ହଁ ଆମେ ଏଇ କାମ କରିବୁ, ଆମେ ଏଗ୍ରିମେଣ୍ଟ କରିବୁ ତାଙ୍କ ସାଙ୍ଗରେ, ତାପରେ ଦେବୁ।
ଆଗରୁ ବି ଯେଉଁ ନେତାମାନେ ଥାଆନ୍ତି ସେମାନେ ପ୍ରତିଶ୍ରୁତି ଦେଇଥିଲେ,
ଦେଇଥାନ୍ତି କିନ୍ତୁ କରିନାହାନ୍ତି କିଛି।
ତ ଏ ବର୍ଷ ସେମିତି
ସେମିତି ଆମେ ଦେଖିବୁ ପ୍ରକୃତ ଆମ ହିସାବରେ ଆମେ ଦେବୁ, ନହେଲେ ନାକଚ କରିଦେବୁ ଭୋଟ।
ଆପଣ ଭୋଟ ନେଲେ
ହଁ, ନାକଚ କରିଦେବୁ। ଆମେ ତ ରହିଛୁ ସେମିତି ରହିଛୁ, ଯେତେବେଳେ ପଳେଇବୁ ପଳେଇବୁ, ଆଉ କ'ଣ କରିବୁ?
ଆପଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ତାଙ୍କ ନାଁ ସବୁ ଜାଣିଛନ୍ତି?
ନା, ଏପର୍ଯ୍ୟନ୍ତ ଆମେ ଜାଣିନୁ କି କେହି ଆସିନାହାନ୍ତି ଆମ ପାଖକୁ, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି? ଓକେ, ଆପଣଙ୍କର ମାନେ ମୁଖ୍ୟ ସମସ୍ୟା
ମୁଖ୍ୟ ସମସ୍ୟା ପାଣି ଆଉ ଡ୍ରେନ୍।
ବାସଗୃହ,
ବାସଗୃହ ତ ସେ ଯେମିତି କରିକି ରହୁଛନ୍ତି ସେଇଟା ନାଇଁ।
ସେଟା ସରକାର ଅନୁଦାନ ନା ଆପଣ ନିଜେ କରୁଛନ୍ତି?
ସରକାର ଅନୁଦାନ କ'ଣ, ଆମର ଯେତେବେଳେ ଉଠେଇକି ଆଣିଲେ ବସ୍ତି, ଆମେ ସେ ତଳେ ଥିଲୁ, ହରେକୃଷ୍ଣ ବସ୍ତି ଯେଉଁଠି ରହୁଥିଲୁ ଆମେ ସେଇଠି ରହୁଥିଲୁ। ଆମକୁ କହିଲେ ତମେ ଗୋଟେ ସାଇଡ଼୍ କରିକି ରୁହ, ଆମେ ଏଇ ପ୍ଲଟିଂ ଜାଗାରେ ରହିଛୁ, ଆମ ପ୍ଲଟ୍ର ବି ନମ୍ବର ଅଛି, କିନ୍ତୁ ଆଉ ଏପର୍ଯ୍ୟନ୍ତ କୌଣସି ସୁବିଧା ଆମକୁ ଦେଉନାହାନ୍ତି।
ତ ଯେଉଁ ପାଣି ସମସ୍ୟା କହିଲେ, କେମିତି ଏବେ ପାନୀୟ ଜଳ କେମିତି ପାଉଛନ୍ତି ଆପଣ?
ପାନୀୟ ଜଳ ଆମେ ନିଜେ ନିଜେ ବୋରିଂ କରିକିରି ସେଇଥିରୁ ଯାହା।
ସରକାରଙ୍କୁ କିଛି ଅଭିଯୋଗ କରିଛନ୍ତି ଏ ବିଷୟରେ?
ହଁ, ପ୍ରାୟ ଥର କରାହେଇଛି। କହିଛନ୍ତି ଆମେ ବୋରିଂ କରିଦେବୁ, ସେପଟେ ଯାଇକି ବୋରିଂ କଲେ ଏପଟେ କଲେନି। ତାପରେ କହିଲେ ଯେଉଁ ଟ୍ୟୁବୱେଲ୍ କରିବା ପାଇଁ, ଟ୍ୟୁବୱେଲରୁ ତ ପାଣି ଆସିବନି, କିନ୍ତୁ ଆମର ସରକାର ଅନୁଦାନ କିଛି ନାହିଁ।
ବର୍ଷା ଦିନେ ତ ବହୁତ ହଇରାଣ
ମୁଁ ହେଉଛି ଡମଣା ଛକରେ ଗୋଟେ ଶାଳ କରିଛି, ମାନେ ଲୁହା କାମ।
ତ ଆଗକୁ ଭୋଟ ଅଛି ଜାଣିଛନ୍ତି?
ହଁ, ଆଗକୁ ଭୋଟ ଅଛି, 17 ତାରିଖରେ ଭୋଟ ହେଉଛି।
ତ କ'ଣ ରହିଛି ସମସ୍ୟା ଆପଣଙ୍କ ଅଞ୍ଚଳର?
ସମସ୍ୟା ମାନେ ଲୋକ ମାନେ ଯିଏ ଯାହା କରିବେ, କାହିଁକିନା ଆମ ମନ ଯାହା ଅଛି ଆମେ ତାହା କରିବୁ, ଆଉ କିଏ ଲୋକଙ୍କ କଥା ଆମେ କହିପାରିବୁନି। କାହିଁକି କହିଲ, 5 ମନ 25 ଭାଗ, କିଏ କେଉଁ ମନ କାହାର ଅଛି ଠିକ୍ ନାହିଁ।
ଆପଣଙ୍କ ହିସାବରେ କ'ଣ ସମସ୍ୟା ରହିଛି?
ଯାହା ହେଲେ ହବ, ଆଉ କ'ଣ ଅଛି, ମାନେ ଯୋଉ ପଟ ହେଲେ ଗୋଟାଏ, ଯୋଉ ପଟ ହେଲେ କୂଳ ଖାଇବ, ଆଉ କ'ଣ କିଏ କରିବ।
ନାଇଁ ନାଇଁ,
ହଁ, ଆମର ହେଉଛି ମେନ୍ ହେଉଛି ଲାଇନରେ ଖୁଣ୍ଟରେ ହେଉଛି ଏକରେ ଏ ଯୋଉ ଲାଇନ୍ ନାହିଁ। ଲାଇନ୍ ଯଦି ଅଛି ବଲ୍ ଫଲ୍ ଲାଗିନାହିଁ। ଆମର ହେଉଛି ଏପଟ ଛୋଟ ଗଳିଟା, ସେ ଗଳିରେ ଆସୁନାହିଁ।
ମଉସା ସେପଟୁ ସେଇଠି ମଉସା।
ମାନେ ଆମର ଏଇ ଯୋଉ କର୍ପୋରେଟ କହିଛନ୍ତି କରିଦେବେ ବୋଲି, 5-6 ଜଣ ମିଶିକି ଗୋଟେ ଦରଖାସ୍ତ ଦେଲେ ଯାଇକି ଦେବେ। ତାପରେ ସେ କରିବେ ବୋଲି କହୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଆମର ତ ଯୋଡ଼ା ଟ୍ୟୁବ୍ ଲାଇଟ୍ ଲାଗିଛି, ଆଉ କିଛି ନାହିଁ। ଆଉ ଅନ୍ଧାର ହେଲେ ଏଠି ହାତୀ ଖାଇଯିବେ।
ଆଉ ଯୋଉ କର୍ପୋରେଟର MLA ସବୁ ଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ,
ସିଏ ଦେଇଥିଲେ କିନ୍ତୁ କଲେ ନାହିଁ। ମାନେ ଯେତିକିଟା କଲେ, ଆମର ଡ୍ରେନ୍ ନାହିଁ, କିଛି ନାହିଁ। ମାନେ ଇଏ ହେଉଛି ଗୋଟେ ଟାଙ୍ଗି ଉପର, ଆପଣ ଆକୁ କହନ୍ତି ମୂଳରୁ କହନ୍ତି ଏଇଟା ହେଉଛି ଗୋଟେ ଅଁଳା ମୁଣ୍ଡିଆ। ସେ ମୁଣ୍ଡିଆ ଉପରେ ଆମକୁ ଛାଡ଼ିଲେ, ଆମେ ତଳ ବସ୍ତିରେ ଥିଲୁ, ଆମକୁ ଯଦି ଉଠେଇକି ଆଣିକି ଏଠି ଦେଲେ 100 ଘର, ସେ 100 ଘରକୁ ପୁରା ଏକାଥରେ ଆମକୁ ଟାଙ୍ଗି ରଖୁଛନ୍ତି, ପାଣି ଟୋପାଏ ନାହିଁ ଖାଇବାକୁ।
ବାସଗୃହ
ବାସଗୃହ ସେମିତି ଯାଇତେ କରି ରହିଛି ପରା, ବାସଗୃହ ବି ଭଲ ନାହିଁ ସେମିତି, ମାନେ ସବୁ ହେଉଛି ଅଧା, ସେମିତିଆ କରିଛୁ, ଆଉ କ'ଣ କରିବୁ।
କାହାକୁ ଭୋଟ ଦେବେ ଏଥର? ମାନେ କୋଉ ଭଳିଆ ନେତା?
ସେମିତି ଆମେ ଯୋଉ ଭଳିଆ ନେତା ମାନେ ଆମେ ବାଛିବୁ ସେ ଦେବୁ, ଆଉ କ'ଣ ଅଛି। ମୁଁ ବୋଲି ମୋ କଥା କହିବି, ମୁଁ ଆଉ ବାହାର କଥା କିଛି କହିପାରିବିନି।
ହଁ, ଆପଣଙ୍କ କଥା କୁହନ୍ତୁ,
ହଁ, ମୁଁ ଯାହା କଲେ ତ ଭୋଟ ଦେବି, ଆଉ କ'ଣ, ଯିଏ କାମ କରିବେ ଆମେ ତାକୁ ଭୋଟ ଦେବୁ।
ଯିଏ କାମ କରିବ।
ଆଉ ହଁ, ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ପଟ୍ଟନାୟକ ଅଛନ୍ତି। ଆଉ
ଆପଣଙ୍କ ଅଞ୍ଚଳ ଯେଉଁ ପୂର୍ବତନ MLA ଥିଲେ ତାଙ୍କ ନାଁ ଜାଣିଛନ୍ତି?
ହଁ, ତାଙ୍କର ହେଉଛି ରଞ୍ଜନ କୁମାର ଓଝା, ରଞ୍ଜନ କୁମାର ରଞ୍ଜିତ ଜେନା।
ଆଉ ଯେଉଁ MP ଯେଉଁ
ଏଇ ଯୋଉ ଥିଲେ ଆମର ହେଉଛି ମିଟୁ ବଡ଼ ଜେନା।
ଜାଣିଛନ୍ତି? ଏଇ ଯେଉଁ ସବୁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ତାଙ୍କ ନାଁ ସବୁ ଜାଣିଛନ୍ତି ଏଇ ଇଲେକ୍ସନରେ ଯେଉଁ?
ନାଇଁ, ମୁଁ ଜାଣିନି ସେ, ନା ଏଠି କିଏ ଆସି।